ଚାଲନ୍ତୁ ସକାଳକୁ ଆରମ୍ଭ କରିବା ସ୍ୱାମୀଙ୍କ ପାଇଁ ଟିଫିନ୍ ତିଆରିରୁ। ମୁଁ ଉଠି ଯାଇଥିଲି ମୋ ଟାଇମ୍ରେ। କୁହନ୍ତିନି, ଯେଉଁଠି ସବୁ ଦାୟିତ୍ୱ ନିଜ ଉପରେ ଆସିଯାଏ, ସେଠି ଆଖି ବି ଆପେ ଆପେ ଖୋଲିଯାଏ। ସେ ଅଫିସ୍ ଚାଲିଯିବା ପରେ ଦିନ ସାରାର ସମୟ ଚାଲିଯାଏ ମୋ ଝିଅ ପଛରେ। ସେଥିପାଇଁ ମୁଁ ପ୍ରଥମେ ତା'ର ସିଝା କାଟିଦେଲି ଆଉ ଛୋଲେ କାଲି ବତୁରେଇକି ରଖିଥିଲି, ସେଇଟାକୁ ଦୁଇଥର ସିଟି ମାରିଦେଲି, ତା ସାଙ୍ଗରେ ସିଝାକୁ ବି ଦେଇ ଦେଇଥିଲି। ଏପଟେ ଗୋଟେ ସାଇଡ଼୍ରେ ପ୍ୟାନ୍ରେ ମୁଁ ମସଲା ରେଡ଼ି କରିଦେଲି। ଲାଇଫ୍ରେ ମିଠାସ ଆଣିବା ପାଇଁ ଯେମିତି ପଜିଟିଭ୍ ଥଟ୍ସ ଦରକାର, ସେମିତି ତରକାରୀକୁ ଟେଷ୍ଟି ଆଉ ବାଲାନ୍ସ କରିବା ପାଇଁ ହାଲକା ମିଠା ଟିକେ ଦରକାର। ପ୍ରଥମେ ମୁଁ ରୋଷେଇ ଘରକୁ ଆସିକି ଭାତ ବସାଇ ଦେଇଥିଲି, କାହିଁକିନା ଭାତ ହେଇଗଲେ ଗୋଟେ ଯେକୌଣସି ତରକାରୀ ହେଲେ ଖାଇ ହେବ। ଭାତ ସହିତ ପୁରୀ ବି ବନେଇ ନେଇଥିଲି ସେ ଟିଫିନ୍ ନେବେ ବୋଲି। ପୁରୁଷଟିଏ ଯେମିତି ତା ସ୍ତ୍ରୀ, ପିଲା, ପରିବାର ପାଇଁ ଖଟେ, ସ୍ତ୍ରୀଟିଏ ବି ସେମିତି ତା ସ୍ୱାମୀ, ପିଲାଙ୍କ ପେଟ ପାଇଁ ସବୁଦିନ ଦିନ ତମାମ ବିନା ଛୁଟିରେ ଖଟେ। ଟିଫିନ୍ ରେଡ଼ି ହେଇଯିବା ପରେ ତାଙ୍କ ଟିଫିନ୍ ବକ୍ସରେ ଗୋଟି ଗୋଟି କରି ନାଇ ଦେଇଥିଲି ଟିଫିନ୍। ଇଏ ମଧ୍ୟ ରେଡ଼ି ହୋଇଯାଇଥିଲେ ଅଫିସ୍ ଯିବେ ବୋଲି। ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।